ବିଜେପିର ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା। ସନତ ଗଡ଼ତିଆ ହୋଇଛନ୍ତି ବିଜେପୁର ପାଇଁ ବିଜେପିର ପ୍ରାର୍ଥୀ। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ଏହି ନାଁ ଘୋଷଣା କରିଛି। ବର୍ତ୍ତମାନ ସମୟର ଏକ ବଡ଼ ଖବର, ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ଏହି ନାଁ ଘୋଷଣା କରିଛି ଏବଂ ସନତ ଗଡ଼ତିଆ ହୋଇଛନ୍ତି ପ୍ରାର୍ଥୀ ବିଜେପୁର ପାଇଁ। ବିଜେପିର ପ୍ରାର୍ଥୀ ହୋଇଛନ୍ତି ସନତ ଗଡ଼ତିଆ। ଆମ ସହିତ ଫୋନଲାଇନ୍ ଯୋଗେ ଭବାନୀ ପ୍ରସାଦ ଦାସ ଯୋଡ଼ି ହୋଇଛନ୍ତି। ଭବାନୀ, ବିଜେପିର ପ୍ରାର୍ଥୀ ଘୋଷଣା ସରିଛି, ପୁରା ଘଟଣା କଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ପୂର୍ବରୁ ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରଥମେ ତାର ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ପରେ ବିଜେଡି ମଧ୍ୟ ପ୍ରାର୍ଥୀ ଘୋଷଣା କରିଥିଲା। ଆଜି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ବିଜେପିର ନେତାମାନେ ଯାହା କହିଥିଲେ କି ଯେହେତୁ ଏକ ରାଷ୍ଟ୍ରୀୟ ଦଳ ଏବଂ ତାଙ୍କର ସଂସଦୀୟ ଦଳର ବୈଠକ ବସିବ, ସେଥିପାଇଁ ନିଷ୍ପତ୍ତି ନିଆଯିବ ଏବଂ ଓଡ଼ିଶା ସମେତ ଅନ୍ୟ ଯେଉଁ ରାଜ୍ୟରେ ମଧ୍ୟ ଉପନିର୍ବାଚନ ଗୁଡ଼ିକ ଅଛି, ସେଥିପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯିବ। ତେଣୁ ସନତ ଗଡ଼ତିଆ, ଯାହାକୁ କି ଆମେ ପୂର୍ବରୁ ମଧ୍ୟ ଆକଳନ କରୁଥିଲୁ କି ଯୋଉ ରେସ୍ ଚାଲିଥିଲା କିଏ ଟିକେଟ ପାଇବ ବିଜେପିର, ତା ଦେହରେ ତାଙ୍କ ନାଁ ସର୍ବାଗ୍ରେ ଆସୁଥିଲା। କାରଣ ଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ 2019 ମସିହାରେ ବିଜେପୁର ଆସନରୁ ସେ ପ୍ରତିଦ୍ୱନ୍ଦିତା କରିଥିଲେ ବିଜେପି ପକ୍ଷରୁ ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ପ୍ରତିଦ୍ୱନ୍ଦିତା ହୋଇଥିଲା ଏବଂ ପାଖାପାଖି 50,000 ଉର୍ଦ୍ଧ୍ୱ ଭୋଟ ସେ ପାଇଥିଲେ, ଯାହାକୁ ନେଇକରି ବିଜେପି ର ଯୋଉ କ୍ୟାମ୍ପ ରହିଛନ୍ତି, ବିଜେପିର ଯୋଉମାନେ ନେତୃତ୍ୱ ଅଛନ୍ତି, ସେମାନେ ଉତ୍ସାହିତ ଥିଲେ କି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସେ 50,000 ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସିଏ ପୁଣି ଥରେ ପ୍ରାର୍ଥୀ ହେବେ ବୋଲି ଆଶା କରାଯାଉଥିଲା। ଏବଂ ଆଜି ତାଙ୍କ ନାଁରେ କେନ୍ଦ୍ରୀୟ କମିଟି ମୋହର ମାରିଛି ଏବଂ ସନତ ଗଡ଼ତିଆଙ୍କୁ ବିଜେପୁର ପାଇଁ ପ୍ରାର୍ଥୀ କରାଯାଇଛି। ଯଦି ଦେଖିବା, 2018 ମସିହାରେ ଯେତେବେଳେ ଉପନିର୍ବାଚନ ସେଠାରେ ହୋଇଥିଲା ପ୍ରଥମ ଥର ପାଇଁ, ଯେତେବେଳେ କଂଗ୍ରେସର ଯିଏ ବିଧାୟକ ଥିଲେ ସୁବଳ ସାହୁ, ତାଙ୍କର ଯେତେବେଳେ ଅକାଳ ମୃତ୍ୟୁ ଘଟିଥିଲା, ସେତେବେଳେ ବିଜେପୁରକୁ 2019 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଥିଲା ଏବଂ ତିନି ଦଳ ଯାକ, ଯେହେତୁ କଂଗ୍ରେସର ସେଇ ଗଡ଼ ଥିଲା, ତେଣୁ କଂଗ୍ରେସ ମଧ୍ୟ ସେଠାରେ ଚେଷ୍ଟା କରୁଥିଲା, ବିଜେଡି ସେଠାରେ ମଧ୍ୟ ନିଜର ବେସ୍ ତିଆରି କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ବିଜେପି ଯିଏକି ପଶ୍ଚିମ ଓଡ଼ିଶାରେ ଭଲ ଫଳାଫଳ କରୁଥିଲା ଏବଂ ଖାସ କରି 2017 ପଞ୍ଚାୟତ ନିର୍ବାଚନରେ ଯେତେବେଳେ ସେଠାରୁ ଆଶାତୀତ ସଫଳତା ସେମାନେ ହାସଲ କରିଥିଲେ, ବିଜେପିର ଯୋଉମାନେ ପ୍ରାର୍ଥୀ ରହିଛନ୍ତି, କୋଉଠି ନା କୋଉଠି ବିଜେପି ଶିବିର ମଧ୍ୟ ଜୋର ଦେଇଥିଲା କି ବିଜେପୁର ଆସନ ଅକ୍ତିଆର କରିବାକୁ। କିନ୍ତୁ 2018 ମସିହାରେ ଯେତେବେଳେ ସମୀକରଣ ବଦଳିଥିଲା, ଅର୍ଥାତ୍ ଯେତେବେଳେ ଦିବଙ୍ଗତ ସୁବଳ ସାହୁଙ୍କର ପତ୍ନୀଙ୍କୁ ସିଧାସଳଖ ବିଜେଡି କ୍ୟାମ୍ପ ନିଜ ସପକ୍ଷକୁ ନେଇପାରିଥିଲା ଏବଂ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଥିଲା, ସେତେବେଳେ ଅଶୋକ ପାଣିଗ୍ରାହୀ, ଯିଏ କି ପୂର୍ବରୁ ନିର୍ଦ୍ଦଳୀୟ ଭାବରେ ମଧ୍ୟ ସେଠାରୁ ପ୍ରତିଦ୍ୱନ୍ଦିତା କରିଥିଲେ, ତାଙ୍କୁ ବିଜେପି ପ୍ରାର୍ଥୀ କରିଥିଲା ଏବଂ କଂଗ୍ରେସର ଯେହେତୁ ସେଠାରେ ପ୍ରଣୟ ସାହୁ, ଯିଏକି ଜଣେ ତୃଣମୂଳ ସ୍ତରର ନେତା ଥିଲେ, ତାଙ୍କୁ ପ୍ରାର୍ଥୀ କରାଯାଇଥିଲା। 2018 ମସିହାରେ ଯୋଉ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ଆଶା କରାଯାଉଥିଲା, କିନ୍ତୁ ଯେତେବେଳେ ଫଳାଫଳ ବାହାରିଥିଲା ସେତେବେଳେ ତାହା ଦେଖିବାକୁ ମିଳିନଥିଲା ଏବଂ ସିଧାସଳଖ ବିଜେଡି ଏବଂ ବିଜେପି ଭିତରେ ଗୋଟେ ଫାଇଟ୍ ସେଠାରେ ଦେଖିବାକୁ ମିଳିଥିଲା। ଯଦିଓ ବିଜେପିର ଯିଏ ପ୍ରାର୍ଥୀ ଥିଲେ ସେ ପାଖାପାଖି 40,000 ଉର୍ଦ୍ଧ୍ୱ ଭୋଟରେ ହାରିଥିଲେ ଏବଂ ଲୋକ କୋଉଠି ନା କୋଉଠି ଦିବଙ୍ଗତ ସୁବଳ ସାହୁଙ୍କ ପତ୍ନୀ ଏବଂ ନବୀନ ପଟ୍ଟନାୟକ ଏବଂ ବିଜେଡି ଉପରେ ଆସ୍ଥା ପ୍ରକଟ କରିଥିଲେ। ତେଣୁ ତାପରେ ବିଜେପିର ଯିଏ ପ୍ରାର୍ଥୀ ଥିଲେ ଏବଂ ତାପରେ ଯେତେବେଳେ ସାଧାରଣ ନିର୍ବାଚନ କଥା ଆସିଥିଲା, ସେତେବେଳେ ମଧ୍ୟ ବିଜେପୁରକୁ ଫୋକସ କରାଯାଇଥିଲା। ବିଜେପୁରରେ ମୁଖ୍ୟମନ୍ତ୍ରୀ ନିଜେ ବିଜେପୁରର ଦାୟିତ୍ୱ ନେବେ ବୋଲି କହିଥିଲେ ଏବଂ ସେଥି ସହିତ ବିଭିନ୍ନ ପ୍ରକଳ୍ପ ଘୋଷଣା କରାଯାଇଥିଲା। ଜଳସେଚନ କଥା କୁହନ୍ତୁ, କୃଷି କଥା କୁହନ୍ତୁ ଏବଂ ଯୋଉ ରାସ୍ତାଘାଟର ସମସ୍ୟା ରହିଛି ତାକୁ ନେଇକି ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଘୋଷଣା କରିଥିଲେ। ଏବଂ ଯେତେବେଳେ 2019 ସାଧାରଣ ନିର୍ବାଚନ ଆସିଥିଲା, ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ଛିଡା ହେବା ପାଇଁ କହିଥିଲେ। ସେତେବେଳେ ପଶ୍ଚିମ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ କି ମୁଖ୍ୟମନ୍ତ୍ରୀଙ୍କର ଯୋଉ ପାରମ୍ପରିକ ଆସନ ରହିଛି ହିଞ୍ଜିଳିକାଟୁ, ତା ସହିତ ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦିତା କରନ୍ତୁ ବୋଲି ପଶ୍ଚିମ ଓଡ଼ିଶାବାସୀ ତାଙ୍କ ପାଖରେ ଦାବି କରିଥିଲେ ଏବଂ ତାଙ୍କ ଦାବିକି ରକ୍ଷା କରି ମୁଖ୍ୟମନ୍ତ୍ରୀ ବିଜେପୁର ଆସନକୁ ବାଛିଥିଲେ ଏବଂ ଦୁଇଟି ଆସନରୁ ନିର୍ବାଚନ ଲଢିକି
ନିହାତି ଭାବରେ ଭବାନୀ, ବିଜେପୁର ଆସନରୁ ନିର୍ବାଚନ ଲଢ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏହାରି ଭିତରେ ଯେଉଁ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ସନତ ଗଡ଼ତିଆଙ୍କୁ ବିଜେପୁର ପାଇଁ ବିଜେପି ପ୍ରାର୍ଥୀ କରିଛି, ଦଳ ମଧ୍ୟ ଆଶା ରଖିଛି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେଇଥିଲେ ସନତ ଗଡ଼ତିଆ, ପୁଣି ଥରେ ସେଭଳି ନିର୍ବାଚନ ଦେଖିବାକୁ ମିଳିବ। ଯଦି ଆମେ ପ୍ରାର୍ଥୀ ତାଲିକା ଉପରେ ନଜର ପକାଇବା, ତେବେ ବିଜୁ ଜନତା ଦଳ ରୀତା ସାହୁଙ୍କୁ ପ୍ରାର୍ଥୀ କରିଛି। ରୀତା ସାହୁ ସ୍ୱର୍ଗତ ସୁବଳ ସାହୁଙ୍କ ପତ୍ନୀ ଏବଂ ଯେତେବେଳେ ଉପନିର୍ବାଚନ ହୋଇଥିଲା ସେତେବେଳେ ମଧ୍ୟ ରୀତା ସାହୁ ବିଜେଡିରେ ମିଶିଥିଲେ ଏବଂ ବିଜେଡି ସେଠାରେ ବିଜୟ ଲାଭ କରିଥିଲା, ଯାହାକୁ 2019 ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଥିଲା। କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଏବଂ ବର୍ତ୍ତମାନ ସମୟର ତାଜା ଖବର, ବିଜେପି ସନତ ଗଡ଼ତିଆଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି, ଯିଏ ବିଜେପୁରରୁ ନିର୍ବାଚନ ଲଢ଼ିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିପକ୍ଷରେ ନିର୍ବାଚନ ଲଢ଼ିଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 50,000ରୁ ଅଧିକ ଭୋଟ ମିଳିଥିଲା ସନତ ଗଡ଼ତିଆଙ୍କୁ।